ଏବେ ଆଫଗାନିସ୍ତାନରେ ରାଜ କରୁଛି ତାଲିବାନ। ତାଲିବାନର ବର୍ବରତା କାହାକୁ ମଧ୍ୟ ଅଛପା ନାହିଁ। ମହିଳାଙ୍କ ସହିତ ହେଉଥିବା ଅତ୍ୟାଚାର କଥା ତ କହିଲେ ନ ସରେ। ତାଲିବାନକୁ ତିଆରି କରିଥିବା ପାକିସ୍ତାନ ତାଲିବାନର ଭଲ ଗୁଣ ଦୁନିଆ ଆଗରେ ଗଣୁଛି। ଖୋଦ୍ ପାକ୍ ପ୍ରଧାନମନ୍ତ୍ରୀ ତାଲିବାନ ଶାସନକୁ ସମର୍ଥନ କରୁଛନ୍ତି। ତାଲିବାନକୁ ଆଉ ଟିକେ ସମୟ ଦିଅ ବୋଲି ବିଶ୍ୱ ଆଗରେ ଯୁକ୍ତି କରୁଛନ୍ତି। ଏମିତିରେ ପାକିସ୍ତାନୀ ମିଡିଆ କେମିତି ପଛରେ ରୁହନ୍ତା? ପାକିସ୍ତାନୀ ମିଡିଆ ମଧ୍ୟ ଦିନରାତି ତାଲିବାନ ମନ୍ତ୍ର ଜପ କରୁଛି। ଆଫଗାନିସ୍ତାନରେ ମହିଳାଙ୍କୁ ଘର ଭିତରେ ରହିବାକୁ ବାଧ୍ୟ କରୁଥିବା ତାଲିବାନର କଠୋର ବୁର୍ଖା ନିୟମ ବିରୋଧରେ ଅନେକ ମୁହଁ ଖୋଲୁଛନ୍ତି। କିନ୍ତୁ ପାକିସ୍ତାନର ଜଣେ ମହିଳା ଆଙ୍କରକୁ ତାଲିବାନ ଏତେ ଭଲ ଲାଗୁଛି ଯେ ସେ ବୁର୍ଖାକୁ ବିରୋଧ କରୁଥିବା ଓ ମହିଳା ଅଧିକାର ସୁରକ୍ଷା ବିରୋଧରେ ଲାଇଭ୍ ଡ୍ରାମା କରିବାକୁ ପଛାଇ ନାହାନ୍ତି। ଏହି ଆଙ୍କର ଜଣକ ଲାଇଭ୍ ଟିଭିରେ ତାଲିବାନକୁ ସମର୍ଥନ କରି ବୁର୍ଖା ପିନ୍ଧି ଦର୍ଶକଙ୍କୁ ଜ୍ଞାନ ବାଣ୍ଟିବାରେ ଟିକିଏ ବି ହେଳା କରିନାହାନ୍ତି। ଶୁକ୍ରବାର ପାକିସ୍ତାନୀ ଚ୍ୟାନେଲ ସମ୍ମା ଟିଭିର ନ୍ୟୁଜ୍ ଆଙ୍କର କିରଣ ନାଜ ଲାଇଭ୍ ଟେଲିକାଷ୍ଟରେ ଏମିତି କାଣ୍ଡ କରିଛନ୍ତି। ତାଲିବାନ ସମର୍ଥନରେ ତାଙ୍କର ଏହି କାରନାମା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଙ୍କର ଜଣକ ତାଲିବାନର ହିଜାବ ନିୟମକୁ ଠିକ୍ ଦର୍ଶାଇ ଲାଇଭ୍ରେ ଥିବାବେଳେ କ୍ୟାମେରା ସାମ୍ନାରେ ହିଜାବ ପିନ୍ଧି କହିଲେ, ହିଜାବ ପିନ୍ଧିବା ଦ୍ୱାରା ଚିନ୍ତାଧାରା ବଦଳିଯାଏନି। ସମା ଟିଭିର ନ୍ୟୁଜ୍ ଆଙ୍କରଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କିରଣଙ୍କ ଏହି କାରନାମା ପଛରେ ଜଣେ ପ୍ରଫେସରଙ୍କ ବକ୍ତବ୍ୟ ମଧ୍ୟ ରହିଛି। ଲାଇଭ୍ ଡିବେଟ୍ରେ ପାକିସ୍ତାନୀ ପ୍ରଫେସର ପରଭେଜ ହୁଡଭୋଏଙ୍କ ହିଜାବକୁ କଡ଼ାକଡ଼ି କରିବା ବିରୋଧରେ ମନ୍ତବ୍ୟ ଦେଇଥିଲେ। କାଏଦେ ଆଜମ ୟୁନିଭର୍ସିଟିରେ ପଢ଼ାଉଥିବା ପରଭେଜ ହୁଡଭୋଏ କହିଲେ ଯେ ସେ 1973 ମସିହାରେ ପଢ଼ାଇବା ଆରମ୍ଭ କରିଥିଲେ। 47 ବର୍ଷ ତଳେ କୌଣସି ମହିଳାଙ୍କୁ ବୁର୍ଖାରେ ଦେଖିବା ସହଜ ନଥିଲା। ଆଉ ଏବେ ହିଜାବ ଏବଂ ବୁର୍ଖା ଗୋଟିଏ ହୋଇଯାଇଛି ଏବଂ ତା ସାଙ୍ଗକୁ ବିନା ହିଜାବରେ ସାଧାରଣ ଝିଅଙ୍କୁ ଦେଖିବାକୁ ମିଳୁନାହିଁ। ବୁର୍ଖା ଓ ହିଜାବ ପିନ୍ଧିବା କାରଣରୁ କ୍ଲାସରେ ସେମାନଙ୍କ ଆକ୍ଟିଭିଟି କମିଯାଇଛି। ଏମିତିକି ସେମାନେ କ୍ଲାସ୍ କରୁଛନ୍ତି କି ନାହିଁ ତାହା ମଧ୍ୟ ଜଣାପଡ଼ୁନାହିଁ। ପ୍ରଫେସରଙ୍କ କଥା କିନ୍ତୁ କିରଣ ନାଜକୁ ପସନ୍ଦ ଆସିନଥିଲା। ତେବେ ତୁରନ୍ତ ସେ ବୁର୍ଖା ଓ ହିଜାବ ଉପରେ ଜ୍ଞାନ ବାଣ୍ଟିବା ଆରମ୍ଭ କରିଦେଇଥିଲେ। ଲାଇଭ୍ ଟିଭିରେ ପାକିସ୍ତାନର ଏହି ବଡ଼ ବୋଲା ଆଙ୍କର ହିଜାବ ପିନ୍ଧି କହିଥିଲେ, ଯାହାକୁ ପିନ୍ଧିବା ଦ୍ୱାରା ମୋ ଆକ୍ଟିଭିଟିରେ କୌଣସି ଅସୁବିଧା ହେଉନି। ସୂଚନାଯୋଗ୍ୟ ଯେ କିରଣ ତାଙ୍କ ଭାରତ ବିରୋଧୀ ଆଙ୍କରିଂ ପାଇଁ କୁଖ୍ୟାତ।